2022କୁ ବିଦାୟ ଦେଇ 2023କୁ ସ୍ୱାଗତ କରିବା ପାଇଁ ପୁରା ରାଜଧାନୀ ପ୍ରସ୍ତୁତ। ଭୁବନେଶ୍ୱର ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟକୁ ଆଲୋକମାଳାରେ ସଜା ସରିଛି। ପୁରା ଭୁବନେଶ୍ୱର ସଜେଇ ହେଇଛି ନୂଆ ବୋହୂ ପରି। ଅନ୍ୟପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ବିଭିନ୍ନ ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 8:30 ସମୟରୁ ରାତି 12ଟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ନୂଆବର୍ଷ କାଉଣ୍ଟଡାଉନ୍ ଆରମ୍ଭ ହେବ, ନୂଆବର୍ଷକୁ ଲୋକେ ପରସ୍ପର ଆଲିଙ୍ଗନ କରି ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ସରିଛି ଶେଷ ପର୍ଯ୍ୟାୟରେ। ଏବଂ ଆଜି ବର୍ତ୍ତମାନ ଯେହେତୁ ଆସନ୍ତାକାଲି ସକାଳୁ ସକାଳୁ ସମସ୍ତ କାର୍ଯ୍ୟାଳୟ ବିଭିନ୍ନ ସମ୍ପର୍କୀୟ ବନ୍ଧୁ ପରିଜନକୁ ବନ୍ଧୁମାନେ ନୂଆବର୍ଷର ଅଭିନନ୍ଦନ ଦେବା ପାଇଁ ଫୁଲ ତୋଡ଼ା ଦେବେ, ଫୁଲ ଉପହାର ଦେଇ ତାଙ୍କୁ ଅଭିନନ୍ଦନ ଜଣାଇବେ। ସେଥିପାଇଁ ଏବେଠାରୁ ଫୁଲ ଦୋକାନରେ, ବିଶେଷ କରି ବୁକେ ଦୋକାନ ଗୁଡ଼ିକରେ ଭିଡ଼ ଜମିଲାଣି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫୁଲ ସଜେଇ ହୋଇ ରହିଛି, ଗ୍ରାହକଙ୍କ ଭିଡ଼ ଜମୁଛି। ବ୍ୟବସାୟୀ ମଧ୍ୟ ବୁକେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛନ୍ତି, କାହିଁକି ନା ଆଉ ସମୟ ହାତରେ ନାହିଁ, ଆସନ୍ତାକାଲି ସକାଳୁ ବେପାର ଆରମ୍ଭ ହେବ। ଭାଇ, ନୂଆ ବର୍ଷକୁ ନେଇ 2 ବର୍ଷ ତ ବନ୍ଦ ଥିଲା, ଏ ବର୍ଷ ଅଭିନନ୍ଦନ ଜଣାଇବେ ଲୋକେ ଫୁଲ ବୁକେ ଦେଇ, କେତେ ପ୍ରସ୍ତୁତି ଆପଣଙ୍କ ଠାରୁ, କୋଉ କୋଉ ଫୁଲ ସବୁ ଆଣିଛନ୍ତି?
ତ ବହୁତ ଆମ ତରଫରୁ ବହୁତ ପ୍ରସ୍ତୁତ ଅଛି। ଖାଲି ଆପଣମାନଙ୍କ ଆଉ ଭାଇମାନଙ୍କ ଆସିବା ଉପରେ ଆମେ ନିର୍ଭର କରୁଛୁ। କଷ୍ଟମର ଆସିଲେ ଆମେ ଭଲ ଦୁଇଟା ବେପାର କରିବୁ। ଆଉ ଟିକେ ଆସୁଛି?
ଫୁଲ ଆସିଛି, କେତେ ଟଙ୍କା?
ବାଙ୍ଗାଲୋରରୁ ଆସୁଛି, କାଲକାଟାରୁ ଆସୁଛି, ରାୟପୁରରୁ ଆସୁଛି, ବିଭିନ୍ନ ଜାଗାରୁ ଫୁଲ ଆସୁଛି।
ଆମେ ଦେଖୁଛୁ ବୁକେ ଆପଣ ପୁରା ରେଡି କରି ରଖିଛନ୍ତି, ମାନେ ହଠାତ୍ ଡାଇରେକ୍ଟ ବିକିବେ ନା ଆଉ ବୁକେ ତିଆରି କରିବାକୁ ସମୟ ନାହିଁ?
ନା, ରେଡି ହେଇକି ରହୁଛି, ତିଆରି କରିବା ପିଲା ରହୁଛନ୍ତି, ସମୟ ଅଛି, ପିଲା ରହୁଛନ୍ତି। ଯିଏ ଯୋଉ ପ୍ରକାର ଚାହିଁବ ବୁକେ, ପ୍ରାଇସ୍ ବି କମ୍ ରହୁଛି, କାହିଁକି ୟୁନିଟ୍ ୱାନ୍ରେ ପ୍ରାଇସ୍ ବି ବହୁତ କମ୍ ରହେ। ବୁକେ ତ ଆପଣ ଯେତେ ଚାହିଁବେ, 100ଠୁ ନେଇକି 5000 10,000 ପର୍ଯ୍ୟନ୍ତ ଚାହିଁଲେ ବି ଆମେ ଦେଇପାରିବୁ। ଫୁଲ ଅଛି, ଲିଲିୟମ୍ ଅଛି, ଆନ୍ଥୁରିୟମ୍ ଅଛି, କାର୍ନେସନ୍ ଅଛି। ଖାସ କରିକି ରୋଜ ଉପରେ ବହୁତ ଡିମାଣ୍ଡ ରହେ।
ଦେଖନ୍ତୁ, ଆମେ ତ ପ୍ରତିବର୍ଷ ନଉ। ବିଗତ ଏଇ 2 ବର୍ଷ ଏଇ ଯେଉଁ କରୋନା ପାଇଁ ଆମର ବନ୍ଦ ଥିଲା, 22ରେ ଆମେ ନେଇଥିଲୁ, ଏ ବର୍ଷ ବି ଆମେ ନେଉଛୁ ଲୋକଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ଏବଂ ଆମେ ସମସ୍ତ ଦର୍ଶକ ଭାଇମାନଙ୍କୁ ଏବଂ ଆପଣମାନଙ୍କୁ ବି ନବବର୍ଷର 2023 ଆପଣମାନଙ୍କର ସୁଖମୟ ହେଉ ଆମେ ବର୍ତ୍ତମାନ ଜଣାଉଛୁ ଆପଣଙ୍କୁ ଏଇଟା ଶୁଭେଚ୍ଛା।
କୋଉ ଫୁଲ ପସନ୍ଦ କଲେ, କିଭଳି ବୁକେ ନେଉଛନ୍ତି? କେତେ ରେଟ୍?
ବୁକେ ପ୍ରାୟ ଆମେ ପ୍ରତିବର୍ଷ ଭଳି ସବୁ ଗୁଡ଼ିକ ନେଉଛୁ। ପ୍ରାୟ ମୁଁ ଏ ବର୍ଷ ଆମେ 25ଟି ନେଉଛୁ ବର୍ତ୍ତମାନ।